ଡର ହିଁ ଲାଗୁଛି। ଯେତେବେଳେ ମୁଁ ଆସିଲି, ଆକ୍ଚୁଆଲି ମୁଁ ନଥିଲି, ଏବେ ବାହାରକୁ ଟିକେ ଯାଇଥିଲି, ଆସିକି ଦେଖିଲା ବେଳକୁ ଆମ ଘର ଆଉ ଆମର ଯେଉଁ ଜାଗାଟା ଅଛି ସେଠି ପୋଲିସ ଭ୍ୟାନ୍, ପୋଲିସ ଗାଡ଼ି ଯେଉଁ ସବୁ ଭର୍ତ୍ତି ହେଇଛି। ତ ମାନେ ମୁଁ ସଡ଼ନ୍ ଡରିଗଲି। ମୁଁ କହିଲି, ଆରେ ଆମ ଘରେ ବୋଧେ କିଛି ଗୋଟେ କ୍ରାଇମ୍ ହେଇଗଲା କି କ'ଣ ହେଲା କି ଗୋଟେ ହଣାକଟା ହେଇଗଲା କି, ମୋତେ ଏମିତି ଲାଗିଲା। ତ ଆମେ ନଥିଲୁ, ବାହାରକୁ ଥିଲି। ତାପରେ ମୁଁ ଆସିଲି, ଆସିଲେ ଦେଖିଲା ଆମ ଘର ବ୍ୟାକ୍ ସାଇଡ଼୍ରେ। ତାପରେ ମୁଁ ମୋ ହଜବେଣ୍ଡକୁ କହିଲି, ମୁଁ କହିଲି, ଦେଖିଲ ଦେଖିଲ କ'ଣ ହେଇଛି ଏଠି? ତାପରେ ସିଏ ବି ଆସି ଦେଖିଲେ। ତାପରେ ମୋ ନଣନ୍ଦ ଠିଆ ହେଇଥିଲେ, ମୁଁ ତାଙ୍କୁ ପଚାରିଲି, ମୁଁ କହିଲି, ନାନୀ କ'ଣ ହେଇଛି? ନା, ସେଇଠୁ ସିଏ ମୋତେ ଡିଟେଲ୍ସ ବର୍ଣ୍ଣନା କଲେ କି ନାଇଁ, ଆଉ ଏଠି କୁନି ଗୋଟେ ଇଣ୍ଟରନ୍ୟାସନାଲ୍ ଆତଙ୍କବାଦୀ ଧରା ହେଇଛି, ଆମ ଘର ପଛପଟେ ଏଇ ଘରେ ରହୁଥିଲା ଆଉ ଧରା ହେଇଛି। ତ ମୁଁ କହିଲି, ନାନୀ ଚାଲ ଯିବା ସ୍ପଟ୍କୁ ଦେଖିବା, କାରଣ ଏଇଟା ତ ଆଉ ଦେଖି ହେବନି ନା। ତ ଆମକୁ ଯେତେବେଳେ ସୁଯୋଗ ମିଳିଛି ଆସିକି ଅନ୍ the spot ଦେଖିବା ପାଇଁ, ତ ଆମେ ଆସିଲୁ ଦେଖିବା ପାଇଁ। ଆମେ ସବୁବେଳେ ନ୍ୟୁଜ୍ ଫ୍ୟୁଜ୍ ଦେଖୁଛୁ, ତ ଏମିତି ସେମିତି ବି ଗୋଟେ ଇସ୍ୟୁ ନୁହଁ, କ୍ରାଇମ୍ ନୁହଁ, ଏଇଟା ଗୋଟେ ଇଣ୍ଟରନ୍ୟାସନାଲ୍ କ୍ରାଇମ୍।